ରୋଜଗାରିଆ ପୁଅ ବୃଦ୍ଧ ବାପା ମାଙ୍କ ଉପରେ ପାଲଟିଗଲା ବୋଝ। ଯେଉଁ ବୟସରେ ପୁଅଠାରୁ ସେବା ପାଇବା କଥା, ସେହି ବୟସରେ ପୁଅକୁ ବଞ୍ଚାଇ ରଖିବା ପାଇଁ ଦିନରାତି ସଂଘର୍ଷ ଚଳାଇଛନ୍ତି। ଭଦ୍ରକ ତିହିଡ଼ି ବ୍ଲକ ଭାଟପଡ଼ା ପଞ୍ଚାୟତ ଅଧୀନ ବଉଳପାଳ ଗାଁରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଘଟଣା। ନିଜର ଏକମାତ୍ର ଦୃଷ୍ଟିହୀନ ପୁଅର ଜୀବନ ବନ୍ଧା ପଡ଼ିଛି ବୃଦ୍ଧ ବାପା ମାଙ୍କ କାନ୍ଧରେ।
ଭଦ୍ରକ ତିହିଡ଼ି ବ୍ଲକ ବଉଳପାଳ ଗାଁର ନାରାୟଣ ଦାସ, ବୟସ ପାଖାପାଖି 70। ପରିବାର କହିଲେ ସ୍ତ୍ରୀ କୁସୁମ ଦାସ ଆଉ ଏକମାତ୍ର ଭେଣ୍ଡିଆ ପୁଅ କାର୍ତ୍ତିକ ଦାସ। କାର୍ତ୍ତିକ ଦୃଷ୍ଟିହୀନ। କାର୍ତ୍ତିକ ଜନ୍ମରୁ ଦୃଷ୍ଟିହୀନ ନଥିଲେ। 9 ବର୍ଷ ପୂର୍ବେ ଚେନ୍ନାଇର ଏକ କମ୍ପାନୀରେ କାମ କରୁଥିଲେ। ଦିନେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଲେ। ରୋଗାକ୍ରାନ୍ତ ପୁଅକୁ ନେଇ ଡାକ୍ତରଙ୍କୁ ଦେଖାଇବା ପରେ କାର୍ତ୍ତିକଙ୍କୁ ବ୍ରେନ୍ ଟ୍ୟୁମର ହୋଇଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ଧାର କରଜ କରି ପୁଅର ଅପରେସନ କରାଇଲେ, କିନ୍ତୁ ସେ ଦୃଷ୍ଟିଶକ୍ତି ହରାଇ ବସିଲେ। ଯେଉଁ ବୟସରେ ପୁଅ ବୃଦ୍ଧ ବାପା ମାଙ୍କୁ ପୋଷିବା କଥା, ସେହି ବୟସରେ ସେମାନଙ୍କ ପାଇଁ ପୁଅ ପାଲଟି ଯାଇଛନ୍ତି ବୋଝ। ବାପା ମା ମୂଲ ମଜୁରୀ ଲାଗି ପୁଅ ମୁହଁରେ ଆହାର ଯୋଗାଉଛନ୍ତି।
ପୁଅର ବ୍ରେନ୍ ଟ୍ୟୁମର ହେଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ତ ଆଖିକି ତାର ପାୱାର ଆସୁନି। ଡକ୍ଟରମାନେ କହିଲେ ହଁ, ଆଖିର ପାୱାର ଫେରି ପାଇବ ବୋଲି। ଏପଟେ ସେ ଆଖିର ପାୱାର ଫେରି ପାଉ ନାହିଁ। ଆଉ ଯାହା ଗାଁ ଆମ କରିକି ଆଉ ଚଳାଚଳି କରୁଛୁ, ଆଉ ତ ଦିନ ମଜୁରୀ ଆଜ୍ଞା।
ଆଖିକି ତ ଦେଖା ହଉନି ବା, ବୁଢ଼ା ବୁଢ଼ୀ ଦିଟା, ଆଉ ସେଇ ଛୁଆକୁ ଧରିକିରି ଗାଁରେ ଭିକ୍ଷା ମାଗୁଛି। ଚାଉଳ ଦଉଛନ୍ତି 15 କିଲୋ, ସେଇଥିରେ ଚଳିବୁ ନା ଆମେ ଗୋଟେ ମାସ? ତା ଦେହରୁ କ'ଣ ସବଜି କିଛି ଅଛି ନା ନାହିଁ, ସେ ଖାଲି ଚଳିବୁ। ତାପରେ ଭିଟାମିନ୍ ଜିନିଷ ପୁଅକୁ କ'ଣ ଦେଇପାରିବି? ଭିଟାମିନ୍ ଜିନିଷ ସେ ଖାଇବ?
ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, କାମ ନ ମିଳିଲେ ଭିକ୍ଷାବୃତ୍ତି କରିଥାନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ସେହି ଟଙ୍କାରେ ପୁଅର ଖାଦ୍ୟ ଓ ମେଡିସିନ ଖର୍ଚ୍ଚ ବି ନିଅଣ୍ଟ ପଡ଼େ। ଏପରି ସ୍ଥିତିରେ ସହଯୋଗର ହାତ ବଢ଼ାଇଛି ଏକ ସ୍ୱେଚ୍ଛାସେବୀ ସଂଗଠନ। ଶୁଖିଲା ଖାଦ୍ୟ ସହିତ କମ୍ବଳ, ଶାଢ଼ୀ, ସାର୍ଟ ସହିତ କିଛି ଅର୍ଥରାଶି ସାହାଯ୍ୟ କରିଛନ୍ତି। ତେବେ ସରକାରୀ ସ୍ତରରେ ନାରାୟଣଙ୍କ ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି 35 କେଜି ଚାଉଳ ସହ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି ହେଉଛି। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ଖୁବ୍ଶୀଘ୍ର ଏହି ପରିବାରକୁ ସହାୟତା ମିଳିବ।
ଆମ ସଂଗଠନ ତରଫରୁ ଆମେ ସଦସ୍ୟମାନେ ଆସିଥିଲୁ, ଆର୍ଥିକ ସହାୟତା ଦେଇଛୁ, ଶୁଖିଲା ଖାଦ୍ୟ ଦେଇଛୁ ଆଉ ବସ୍ତ୍ର ବି କିଛି ଦାନ କରିଛୁ। ଆମେ ଚାହୁଁଛୁ ଗଣମାଧ୍ୟମରେ ଟିକେ ବିଶେଷ କରିକି ଏ ଗରିବ ଲୋକଟାକୁ ଆଉ କିଛି ଚାଉଳ ଅନ୍ତତଃ ପକ୍ଷେ ଦେଲେ ଖୁସି ହୁଅନ୍ତୁ ଏବଂ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ବାସଗୃହ ଖଣ୍ଡେ କିଛି ତାଙ୍କୁ ଦେଲେ ସେ ଆପାତତଃ ମୁଣ୍ଡ ଗୁଞ୍ଜି ପାରିବେ।
ତାଙ୍କ ବିଷୟରେ ମୁଁ ଏବେ ଜାଣିଲି, ଯେତିକି ମୁଁ ବୁଝିଛି ସେ ଭତ୍ତା ପାଉଛନ୍ତି, ବଟ୍ ତା ସହିତ ତାଙ୍କୁ ପଲିଥିନ୍ ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଆମ ଯେଉଁ ସହାୟତା ନିଧି ରହୁଛି CMRF, ତାଙ୍କ ମଧ୍ୟ ତା ମଧ୍ୟରେ ତାଙ୍କୁ ସହଯୋଗ କରାଯିବ।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।